ପୂର୍ବୀ, ତୁ ମୋଠୁ ଏମିତି ଦୂରେଇକି ଠିଆ ହେଇଛୁ କ'ଣ ପାଇଁ? ଆ, ମୋ ପାଖକୁ ଆ। ତୋ ମାର ଏ ନୂଆ ଚେହେରାକୁ ତୁ କ'ଣ ଏଯାଏ ଆପଣେଇ ପାରୁନୁ?
ପୂର୍ବୀ, ମାକୁ କିଏ କ'ଣ ଏମିତି ବ୍ୟବହାର ଦେଖାନ୍ତି?
ମା? କିଏ ମା? ଆମ ମାର ଚେହେରା କ'ଣ ଏମିତି? ଇଏ ଯଦି ଆମ ମା, ତାହେଲେ ମୋ ମାର ସେ ଚେହେରା କାହିଁ? କୁଆଡ଼େ ଗଲା ସେ ଚେହେରା?
ସେ ଚେହେରା ଏଇ ଚେହେରା ଭିତରେ ଅଛି ରେ ମା। ମୋର ଏ ନୂଆ ଚେହେରାକୁ ସେ ପୁରୁଣା ଚେହେରାର ଜଗୁଆଳି ବୋଲି ଭାବିନେ। ସମୟ ଆଉ ପରିସ୍ଥିତି ମଣିଷର ଚେହେରାକୁ ବଦଳାଇ ଦିଏ, ହେଲେ ମଣିଷକୁ ବଦଳାଇ ପାରେନି। ମଣିଷ କିନ୍ତୁ ଯାହା ସେଇଆ ରୁହେ, କେବେ ବି ବଦଳେନି। ତୋର ଏ ମା ବି ଯାହା ଥିଲା ସେଇଆ ଅଛି। ମୋତେ ଛୁଇଁଲେ ତୁ କେବଳ ତୋ ମାକୁ ନୁହେଁ, ତୋ ମାର ସେ ଚେହେରାକୁ ବି ଅନୁଭବ କରିବୁ। ଆ, ମୋ ପାଖକୁ ଆ, ଆ। ହଁ, ମୁଁ ତୋର ସେଇ ମା, ଯୋଉ ମାକୁ ତୁ ଆଗରୁ ଜାଣିଛୁ। ଚେହେରା ତାର ବଦଳି ଯାଇଛି, ହେଲେ ତୋ ମା କିନ୍ତୁ ସେଇ ମା ହେଇକି ଅଛି। ଏବେ ବି କଣ ତୁ ଜାଣିପାରୁନୁ ମୁଁ ତୋର ସେଇ ମା ବୋଲି?
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଆଣ୍ଟି, ମୋତେ ଲାଗୁଛି ଆଜି ରାତିରେ ବୋଧେ ପ୍ରିୟା ତାଙ୍କ ଘରେ ରହିବ।
ନା, ତାକୁ ଆସିବାକୁ ପଡ଼ିବ। ମୁଁ ଯେମିତି ବି ହେଲେ ତାକୁ ଏଠିକି ଆଣିବି। ତାର ଯେତେବେଳେ ଯାହା ଇଚ୍ଛା ସେମିତି ମନ ଇଚ୍ଛା କରିପାରିବନି କି ମୁଁ ତାକୁ କରିବା ପାଇଁ ଦେବିନି। ଯଦି ସେ ସେଠି ରହିବ ତାହେଲେ ସବୁଦିନ ସେଠି ରୁହ, ଏଠିକି ଆସିବା ତାର କିଛି ବି ଦରକାର ନାହିଁ। ଆଇଦର ସେ ଆଜି ଏ ଘରକୁ ଆସିବ, ତା ନହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ହେଲେ ଆପଣ ତାକୁ ଆଣିବେ କେମିତି? I mean, ସିଏ ତ ସମସ୍ତଙ୍କୁ କହିକି ଯାଇଛି ନା, ଆପଣ ତାକୁ କେଉଁ ବାହାନାରେ ଆଣିବେ?
ପ୍ରିୟା ତା ବହିକୁ ବହୁତ ଭଲ ପାଏ ନା? ଗୋଟେ କାମ କର, ଷ୍ଟୋର ରୁମ୍ରେ ପ୍ରିୟାର ଯୋଉ ବହି ଅଛି ସେଥିରେ ନିଆଁ ଲଗେଇ ଦେ, ଆଉ ଏ ଖବରଟା ବି ତା ପର୍ଯ୍ୟନ୍ତ ପହଞ୍ଚେଇ ଦେ। ଦେଖିବୁ ପ୍ରିୟା ଆପେ ଆପେ ଦୌଡ଼ିକି ଏଠିକି ଆସିବ। ମୁଁ ତାକୁ ଡାକିବା କିଛି ବି ଦରକାର।
Good, very good idea.
ତାହେଲେ ଆଉ ଠିଆ ହେଲୁ କାଇଁ? ଯା, ଷ୍ଟୋର ରୁମ୍ରେ ପ୍ରିୟାର ଯୋଉ ବହି ଅଛି ସେଥିରେ ନିଆଁ ଲଗେଇଦେ।
ଆଣ୍ଟି, କାମ ହେଇଯାଇଛି। ପ୍ରିୟା ବହିରେ ମୁଁ ନିଆଁ ଲଗେଇ ଦେଇଛି।
ମୁଁ ତାହେଲେ ଏବେ ପ୍ରିୟାକୁ ଫୋନ୍ କରୁଛି। ଛାଟି ପିଟି ହେଇ ସେ ନିଶ୍ଚୟ ଆସି ଏଠି ପହଞ୍ଚିବ। ଗୋଟେ କାମ କର, ମୋ ରୁମ୍ରୁ ମୋ ଫୋନ୍ଟା ନେଇ ଆ।
ମାମା, ଷ୍ଟୋର ରୁମ୍ରୁ କ'ଣ ଧୂଆଁ ବାହାରୁଛି? ମୁଁ ଯାଇ ଦେଖୁଛି।
Thank ଗଡ୍, ଏଇ ବହି ଗୁଡ଼ାରେ ନିଆଁ ଲାଗିନି, କିଛି ବି ହେଇନି ୟାଙ୍କର।
ବିଷ୍ଣୁ, କାଗଜର ଏଇ କିଛି ଖଣ୍ଡ ବହି ପାଇଁ ତୋର ଏତେ ଟେନସନ ନେବା କିଛି ବି ଦରକାର ନଥିଲା।
ଦରକାର ଥିଲା ମାମା। ମେ ବି ଏଇ ବହି ଗୁଡ଼ାକ ଆମ ପାଇଁ କାଗଜ ହେଇଥାଇପାରେ, କିନ୍ତୁ ପ୍ରିୟାଙ୍କ ପାଇଁ ଏଇ ବହିରେ ତାଙ୍କର ସ୍ୱପ୍ନ ଅଛି। ସେଇଥିପାଇଁ ଏ ବହି ନିଆଁରେ ଜଳିଯିବା ତାଙ୍କ ସ୍ୱପ୍ନ ଜଳିଯିବା ସହିତ ସମାନ। ଆଉ ମୁଁ ବି ଏବେ ଭାବୁଛି ଏଇ ବହି ଗୁଡ଼ାକ ଏଇଠି ରହିବାଟା ସେଫ୍ ନୁହଁ। ଇଏ ଏଇଠି ରହିଲେ କେତେବେଳେ ବି କେହି ବି କିଛି ବି କରିଦେଇପାରନ୍ତି। ମୁଁ ଗୋଟେ କାମ କରୁଛି, ପ୍ରିୟାଙ୍କୁ ଯାଇ ଏ ବହି ଗୁଡ଼ା ଦେଇ ଆସୁଛି। ଆଉ ଏମିତିରେ ବି ସେ କିଛି ଦିନ ପାଇଁ ତାଙ୍କ ଘରକୁ ଯିବା ଆସିବା କରିବେ, ସେଠି ଏ ବହି ଗୁଡ଼ା ରହିଲେ ସେ ଭଲସେ ପଢ଼ି ବି ପାରିବେ। ହଁ, ଯାଏ।
ୱାଓ, ଆଇସ୍କ୍ରିମ୍ କିଏ ଆଣିଛି?
ମୁଁ ବନେଇଛି। ମା, ପ୍ରିୟା, ତୁ ଆସିବା ଖୁସିରେ ମୁଁ ଆଇସ୍କ୍ରିମ୍ ଆଗରୁ ବନେଇକି ରଖିଥିଲି, ଆମେ ସମସ୍ତେ ମିଶିକି ଖାଇବା ବୋଲି। ମା, ଟିକେ ଚାଖିକି କହିଲୁ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି।
ବିଷ୍ଣୁ, ତମେ ଏଠି?
ମା ନମସ୍କାର। ଆଚ୍ଛା, ଆପଣଙ୍କ ଦେହ କେମିତି ଅଛି ଏବେ? ଟିକେ ଠିକ୍ ଲାଗୁଛି ନା?
ହଁ, ଭଲ ଅଛି। ପଲ୍ଲବୀ, ଯା ବିଷ୍ଣୁଙ୍କ ପାଇଁ ଆଇସ୍କ୍ରିମ୍ ନେଇ ଆସେ।
ନାଇଁ ନାଇଁ ମା, ଥାଉ, ମୁଁ ରାତିରେ ଆଇସ୍କ୍ରିମ୍ ଖାଇବିନି। ମୁଁ ଖାଲି ପ୍ରିୟାଙ୍କ ବହି ଗୁଡ଼ା ଦେବା ପାଇଁ ଆସିଥିଲି। ଆଜି ରାତିରେ ସିଏ ଏଠି ରହିବେ, ତ ସେ ଚାହିଁଲେ ଏଇ ବହି ଗୁଡ଼ା ପଢ଼ିପାରିବେ। ଆଉ ଏମିତିରେ ବି ସେ ରେଗୁଲାରଲି ଏଠୁ ଯିବା ଆସିବା କରିବେ। ବହି ଗୁଡ଼ା ଏଇଠି ଥିଲେ ସେ ଯେତେବେଳେ ବି ଚାହିଁବେ ପଢ଼ିପାରିବେ।
ବସ ବାବା।
ନାଇଁ ମା, ମୋତେ ଯିବାକୁ ହବ।
ଆଚ୍ଛା, ତମେ ଆଗ କହିଲ, ତମ କାନ୍ଧରେ ଯୋଉ ଗୁଳି ବାଜିଥିଲା କେମିତି ଅଛି? ଠିକ୍ ଅଛି ତ? କିଛି କଷ୍ଟ ହଉନି ତ?
ହଁ, ଏବେ ଆଗ ଅପେକ୍ଷା ବେଟର୍ ଅଛି। ମଝିରେ ଟିକେ ଟିକେ ବଥା ହେଉଛି, କିନ୍ତୁ ଚଳିବ। ଆଚ୍ଛା, ମୋତେ ଏବେ ଯିବାକୁ ହବ, କାହିଁକିନା ବହୁତ ରାତି ହେଇଗଲାଣି। ମୁଁ ଆସୁଛି। ପୂର୍ବୀ, ଆସୁଛି। ହଁ, ବାଏ ବାଏ ବାଏ। ପଲ୍ଲବୀ ଦି, ଆସୁଛି। ପ୍ରିୟା, ବାଏ।
ମା, ମୁଁ ଟିକେ ବାହାରୁ ଆସୁଛି। Vishnu, thank you, thank you so much Vishnu. ତମେ ମୋ ପଢ଼ିବା କଥା, ଓଏସ୍ ପାଇଁ ପ୍ରିପେୟାର ହେବା କଥା ଏତେ ଭାବୁଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ତ କିନ୍ତୁ ତମ ବିଷୟରେ ସବୁବେଳେ ଭାବୁଛି, ପ୍ରତ୍ୟେକ ମୁହୂର୍ତ୍ତରେ।
ମୋର ବାସ୍ ଖାଲି ଏତିକି ହିଁ କହିବାର ଥିଲା। Thank you, that's all.
ମୁଁ କିନ୍ତୁ thank you ନୁହଁ, କ୍ଷମା ଚାହୁଁଛି। ତମେ ମୋତେ କ୍ଷମା କରିଦେବ ନା ପ୍ରିୟା? ମୁଁ ଯେଉଁ ଭାବରେ ତମ ମଥାରେ ସିନ୍ଦୁର ଦେଇଥିଲି, ତମକୁ ବାହା ହେଇଥିଲି, ସେଇଟା ତମ ହିସାବରେ ଭୁଲ ଥିଲା। କିନ୍ତୁ ୟା ଭିତରେ ତମେ ମୋତେ ବୁଝି ସାରିଥିବ, ମୋ ସ୍ୱଭାବକୁ ଜାଣି ସାରିଥିବ। ସେଇଥିପାଇଁ ମୁଁ କ'ଣ ଭାବିବି ୟା ଭିତରେ ତମେ ମୋତେ କ୍ଷମା କରିଦେଇଛ ବୋଲି? କ'ଣ ହେଲା ପ୍ରିୟା, ଚୁପ୍ କ'ଣ ପାଇଁ ରହିଲ? କୁହ, ତମେ ସତରେ କ'ଣ ମୋତେ କ୍ଷମା କରିଦେଇଛ? ପ୍ଲିଜ୍ ପ୍ରିୟା, କିଛି ତ କୁହ। ତମ ନୀରବତାର ମାନେ କ'ଣ ମୁଁ ବୁଝିବି? ପ୍ଲିଜ୍ କୁହ, ତମେ ମୋତେ ସତରେ କ୍ଷମା କରିଦେଇଛ ନା ନାହିଁ? ପ୍ଲିଜ୍ ପ୍ରିୟା କୁହ, ପ୍ଲିଜ୍।
ବିଷ୍ଣୁ, ଏଇ ନିଅ, ଘରକୁ ଯାଇ ଏ ଆଇସ୍କ୍ରିମ୍ ସମସ୍ତଙ୍କୁ ଖାଇବାକୁ ଦେବ। ମା ହସ୍ପିଟାଲରୁ ଭଲ ହେଇ ଫେରିବା ଖୁସିରେ ମୁଁ ୟାକୁ ବନେଇଥିଲି, ନିଅ।
Thank you.
ଆଉ ପ୍ରିୟା, ମୋ ସାଙ୍ଗରେ ଚାଲିଲୁ ଟିକେ। ମା ଶୋଇବା ଆଗରୁ କେଉଁ ମେଡ଼ିସିନ ଖାଇବ ସେଇଟା ତ ମୁଁ ଜାଣିନି ନା, ତୁ ମୋତେ ଟିକେ କହିଦେବୁ ହେଲା? ଚାଲ ଟିକେ ମୋ ସାଙ୍ଗରେ, ଚାଲ ଆସ।
କିଛି କଥା ନାହିଁ ପ୍ରିୟା, ତମେ ମୋତେ କ୍ଷମା ନ କରିବା ଯାଏ ମୁଁ ମୋ ଚେଷ୍ଟା ଏମିତି ଜାରି ରଖିଥିବି। ଆଜି ସିନା ତମେ କିଛି କହିଲନି, ଦିନେ ନା ଦିନେ କିନ୍ତୁ ନିଜ ମୁହଁରେ କହିବ ତମେ ମୋତେ କ୍ଷମା କରିଦେଇଛ ବୋଲି। ଭଲ ପାଇବା ଭୁଲ ନୁହେଁ ପ୍ରିୟା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଁ ତମ ମଥାରେ ସିନ୍ଦୁର ଦେଇ କିଛି ଭୁଲ କରିନି। ଆଉ ତମେ ବି ଦିନେ ଏଇ କଥାକୁ ବୁଝିବ ଆଉ ମୋତେ କ୍ଷମା କରିବା ପାଇଁ ବାଧ୍ୟ ହେଇଯିବ, ନିଶ୍ଚୟ ହେବ।
ନାଇଁ ସାର୍, ମୋ ସାଙ୍ଗରେ ସେମିତି କିଛି ବି କେହି କରିନାହାନ୍ତି। ଦେଖନ୍ତୁ ସାର୍, ମୁଁ ମୋର ଏ ନୂଆ ଚେହେରା ସହିତ ସବୁକିଛି ନୂଆ ଆରମ୍ଭ କରିବାକୁ ଚାହେଁ। ପ୍ରିୟା, କ'ଣ ହେଇଛି? କ'ଣ ଭାବୁଛୁ?
ମା, ତୁ କହିଥିଲୁ ପଛ କଥାକୁ ଭୁଲି ତୁ ସବୁକିଛି ନୂଆ ଭାବରେ ଆରମ୍ଭ କରିବାକୁ ଚାହୁଁଛୁ, କିନ୍ତୁ ମୁଁ ତୋତେ ପୁଣି ଥରେ ପଚାରୁଛି, ପୋଲିସ ଆଗରେ ତୁ ସବୁ ଯାହା ବି କହିଲୁ ସେଇଟା କ'ଣ ତୋ ମନର କଥା ନା କାହା ପ୍ରେସରରେ ଆସି ତୋ ସହିତ ଯାହା ବି ହେଇଥିଲା ତୁ ସେ କଥାକୁ ଦୁର୍ଘଟଣା ବୋଲି କହିଲୁ? ଦେଖ ମା, ଯଦି ତୋ ଉପରେ କିଏ ଚାପ ପକେଇଛି, ତୋ ସହିତ ହେଇଥିବା ଘଟଣାକୁ ଦୁର୍ଘଟଣା ବୋଲି କହିବାକୁ ବାଧ୍ୟ କରେଇଛି, ତାହେଲେ କହିଦେ। କାହିଁକି ନା ଯେଉଁମାନେ ଆମର ସବୁବେଳେ ଅନିଷ୍ଟ କରିବାକୁ ଚାହାନ୍ତି ତାଙ୍କୁ ସବୁବେଳେ କ୍ଷମା କରିଦେବାଟା ଜମା ବି ଠିକ୍ କଥା ନୁହଁ। ସେମିତି କଲେ ତାଙ୍କ ସାହସ ଆହୁରି ବଢ଼ିଯିବ, ସିଏ ଆମର ସବୁବେଳେ କ୍ଷତି କରିବାକୁ ଚେଷ୍ଟା କରିବେ। ମୋ ବୁଝିବାରେ ସେଦିନ ମନ୍ଦିରର ରୋଷ ଘରେ ତୋ ସହିତ ଯେଉଁ ଅଘଟଣ ଘଟିଥିଲା ସେଇଟା ଦୁର୍ଘଟଣା ନୁହଁ। ସେ ଅଘଟଣ ପଛରେ ନିଶ୍ଚୟ ସେ ଦେବରାଜ ଆଉ ରାଜେଶ୍ୱରୀଙ୍କ ହାତ ଅଛି। ଗୋଟେ ସମୟରେ ସେ ଦି ଜଣ ଯାକ ମୋ ହାତରେ ଧରା ବି ପଡ଼ିଯାଇଥିଲେ, ଆଉ ମୁଁ ସିଓର ହେଇଯାଇଥିଲି ସେଦିନ ତୋ ସହିତ ହେଇଥିବା ଅଘଟଣ ପଛରେ ନିଶ୍ଚୟ ସେ ଦି ଜଣଙ୍କ ହାତ ଅଛି।